ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ହେଲା ବୋଲିକରି ଆଜି ମୁଇଁ ରଥ ଘିଚୁଛେଁ। ବାଟେ ଗଲା ବେଲେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖବାକେ ମିଳିଲା।
ବାବାର ମୁଲକି ହସା ଲାଗେ ହେବା।
ମାଉସୀ ମନ୍ଦିରଟେ ବହୁତ ସୁନ୍ଦର ଆକାରରେ ବନା ହେଇଛି। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ଫେର୍ ଥରେ ଗୋଟେ ନୂଆ ସମ୍ବଲପୁରୀ କୋଶଲି ବ୍ଲଗ୍କେ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେଁ। ତ ଆଜି ଆମେ ଯିମା ଆମର୍ ଗାଁ ପାଖର ଗୋଟେ ଛୋଟ ଗାଁ ଯେନ୍ଟାକି ବ୍ରାହ୍ମଣୀ ଗାଁକେ ରଥ ମାନେ ବାହୁଡ଼ା ଯାତ୍ରା ଦେଖି ହୋ। ଆଉ ଆମର୍ ଗାଁଟା ତାର ଆର ଦିନ ହେସି, କାହିଁକି ଯେନ୍ ଦିନ ମାନେ ଆକ୍ଚୁଆଲି ରଥ ହେସି, ବାହୁଡ଼ା ହେସି, ସେଦିନ ନେଇ ହୁଏ, ତାର ଆର ଦିନ ହେସି। ତ ସେଥିର୍ଲାଗି ଆଜି ଯେଉଁ ଆମର୍ ପାଖର ଗାଁ ଯେନ୍ଟାକି ବ୍ରାହ୍ମଣୀ ଗାଁକେ ମାନେ ବାହୁଡ଼ା ଯାତ୍ରା ଦେଖିଯିମା। ଆଉ ସେନେ ବି ବହୁତ ଭଲ୍ ହେସି, ଛୋଟ ଜାଗା ହେଲେ ବି ବହୁତ ବଢ଼ିଆ ହେସି, ବହୁତ ଭଲ୍ ଲାଗ୍ସି। ତ ଥରେ ଯେଉଁ ବୁଲି ବୁଲାକରି ଆମା ବହୁତ ଭଲ୍ ଲାଗ୍ବା। ଚାଲୁନ୍ ଯିମା। ଆଉ ଯିବାର ଆଗରୁ ମାନେ ଭିଡ଼ିଓକେ ଦେଖବାର ଆଗରୁ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ କରିବେ ଯଦି ଭଲ ଲାଗୁଛେ ବେଲେ। ଚାଲୁନ୍ ଯିମା, let's go.
A few moments later.
ଚାଲନୁ ତିନି ଜଣ, ଲେକିନ୍ ଗୁଟେ ବାଇକ୍ରେ ତିନି ଜଣ ନି ଯିବାର କଥା ହୋ ଭାଇ। ହେଲେ କାଁ କରବ, ଅସୁବିଧାରେ ଟିକେ ବସି ଦେଇଛୁ। ଏଇଟା ଗୋଟେ ମହାନ ବ୍ୟକ୍ତି କହିଲେ ତ ଟିକେ ବସି ଦଉନ ବୋଇଲେ ଯେ ବସି ଦେଇଛୁ। ଦେଖ ବା କଡ଼ା ଦିଶୁଛ ହୋ ଭାଇ। ଏ ପାଖାଡ଼ି କେନ୍ ଆଡ଼େ ଯାଉଛି ରେ ଆମରଟାରେ? ଦେଖ, ପୁରା ହ୍ୟାଣ୍ଡସମ୍ ଦିଶୁଛି ଆମର ଭାଇ। ଟିକେ କାଣା ଖାଲି ଫେରନ୍ ବୋଲି ଖେସିବା ଲାଗୁଛି।
ବର୍ଷା ଲାଗି ରାସ୍ତାରେ ପାଏନ୍ ମାନେ ଜମିଛେ।
ଧୀରେ ଧୀରେ ଯାଉଛୁ ହୋ, ତିନି ଲୋକ ବସିଛନ୍ ହେଥିର୍ ଲାଗି। ଚରୁଛନ୍ କେତେଟା ତିନିଟା ବସିଛନ୍ ଆରୁ। ଆର୍ ନଜାରା ଦେଖ କେତେ ସୁନ୍ଦର ଲାଗୁଛି ପୁରା। ଚାଷ ବାସ କରୁଛନ୍ ଭାଇ, କପା ଚାଷ କରୁଛନ୍ ଦୁଇ ସାଇଡ୍ରେ। ପହରି ମଣ୍ଡପ କେତେ ସୁନ୍ଦର ବନିଛେ ପୁରା, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ବାଟେ ଗଲା ବେଲେ ପୁରା ଖାଲି ପାହାଡ଼ ପର୍ବତ ଦେଖିବେ, ବହୁତ ସୁନ୍ଦର ଲାଗ୍ସି। ଦେଖ, ଯେତେବେଲେ ଯିବେ ପୁରା ବହୁତ ମଜା କରତେ ଯିବେ, ବହୁତ ଭଲ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ। ଦୁଇ ସାଇଡ଼୍ ରୋଡ଼, ଦୁଇ ସାଇଡ଼୍ ବଢ଼ିଆ ବଢ଼ିଆ ସିନ୍ ମାନେ ଦେଖବାର୍ ଲାଗି ମିଲସି। ଆଉ ପାହାଡ଼ ପର୍ବତ ଦେଖିବେ, ବହୁତ ଭଲ ଲାଗ୍ସି। ତ ଚାଲୁନ୍, ମୁଇଁ ଦେଖଉଛେ ବ୍ୟାକ୍ କ୍ୟାମେରା ଏନ୍ତା ଟିକେ ଟିକେ। ସବୁଆଡ଼େ ହରା ଭରା ପୁରା ଶାଗୁଆ ଶାଗୁଆ ଦିଶୁଛେ। ରୋଡ଼ ଦୁଇ ସାଇଡ଼୍ କେ ପୁରା ଦେଖ ଚାଷବାସ କେନ୍ତା ହେଇଛେ, ଧାନ ଚାଷ। ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ ପୁରା ପାହାଡ଼।
ଗାଏ ଛେଲ୍ ଦାମୁର୍ କେନ୍ତା ଚରୁଛନ୍ ଦେଖ, ଲୋକମାନେ କେନ୍ତା ଚରଉଛନ୍, ତା ସାଙ୍ଗେ ବଗ୍ ମାନେ ବି ଚରୁଛନ୍। କହେସନ୍ ଦୂର ପାହାଡ଼ ସୁନ୍ଦର ଦିଶେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପାଏନ୍ ମାନେ ପୁରା ଜମି ଯାଇଛେ ବର୍ଷା ହେଲା ଯେ। ଆଉ ଏଟା ମନ୍ଦିର ଗୋଟେ ବନିଛେ, ଅଧା ବନିକି ରହିଯାଇଛେ। କାଁ ମନ୍ଦିର ଏଇଟା? ଶିବ ମନ୍ଦିର ହେଇଥିବା ନା?
ଲୋକମାନେ ଗାଏ ଚରେଇ କରି ଯାଉଛନ୍। ଦେଖ, ଏଇଟା ମା ଗୋଟେ ଗାଏ ଚରେଇ ଯାଉଛନ୍, ବୁଢ଼ୀ ମା ଗୋଟେ। ଆର୍ ଛେଲ୍ ବି ଚରଉଛନ୍ ପୁରା ଯାଉଛେ। ଆମେ ଯେତେବେଲେ ଗାଁ ପାଖକେ ପହଞ୍ଚିବାର ବୋଲେ ଆଇଥିଲୁ ନ, ସେତେବେଲେ ଭୁରି ଭୁରି କରି ବସିଥିଲାନ, ବର୍ଷା ଟିକେ
ବୁନ୍ଦି ବୁନ୍ଦି ବର୍ଷା ପଡ଼ି ସାରିଲାନ। ଆରେ ବାବା, ମହା ମୁସ୍କିଲ ହେ। ଖାଲି ସତ ବର୍ଷା ଏକା ହେଇଗଲା। ଦେଖ, ପୁରା ଭିଜି ଭୁଜା ଯାଇଛୁ। ଉଗ୍ରେ ଭାଇ ଭିଜି ଯାଇଛେ, ଇଆଡ଼େ ଆମର ବଜରଙ୍ଗ ଭାଇ ଭିଜିଛନ୍, ଇଆଡ଼େ ବବାଟେ ବଡ଼ମାଟେ ବି ଲୁକିଛନ୍। ଆଉ ଏଇଟା ମନ୍ଦିର ଅଛି, ଦେଖ, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛନ୍, ଦେଖିପାରିବେ।
ବର୍ବାଦ ହେଇଗଲା ନା ମୋବାଇଲ ଧରି ଧରି କରି।
ପୁରା ୟାର ଇ ବାବୁଟା ପୁରା ବର୍ବାଦ ନି ହେବାର, ପୁରା ଶିକ୍ଷିତ ଅଛେ ବୋଲେ ଦେଖ।
ଦେଖ ବାବା, ଏମାନେ ବର୍ବାଦ ହେଇଗଲା ମୋବାଇଲ ଧରି ଧରି କରି। ଦେଖଲ ତ। କାଣା କହବା ବେ? ଏବାରେ କ୍ଲାସ୍ ଭାଇ କାଣା କହି ହଉଛେ? ମୋବାଇଲ ଉତ୍ପାତ ହେଇଯାଉଛନ୍, ଦେଖୁଛ କେନ୍ତା ଇଏ?
ପୁରା ସାଧୁ ପିଲାଟେ ଆମର ଗାଁର ଏଇଟା। ବଜରଙ୍ଗ ଷଣ୍ଢ ତାର ନାଁ ଦେଖ।
ଆଧାର କାର୍ଡ ଅଛି ଜମ୍ବୁ।
ବାବାର ମୁଲକି ହସା ଲାଖେ ଟଙ୍କା ହେବା। ବାବା, ଏଟା ସବୁବେଲେ ହସୁତ ତ ହୋ। ତ
ଦେଖୁନ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମନ୍ଦିର ଏଇଟା।
ଆଉ ପ୍ରଭୁ ହନୁମାନ ଜୁଗିଛନ୍ ଦେଖ। ମନ୍ଦିରଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ତ ଭଗବାନକେ ନି ଆନବାର୍ ତେନୁ ବନ୍ଦ କରାହେଇଛେ। ଦେଖିପାରୁଥିବେ, ଲେଖା ହେଇଛେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର। ତ ଦେଖୁନ୍ କେନ୍ତା ବର୍ଷା ହେଇଗଲା, କାଣା କର୍ମା ଯେ, ବର୍ଷା ଛାଡ଼ଲେ ତ ବାହାଡ଼ା ମାନେ ବାହାଡ଼ା ଦେଖି ପାର୍ମା। ଆଉ ଯାହା ବି ହଉ, ପ୍ରଭୁ ହନୁମାନ ଏକା ରକ୍ଷା କରବେ ନ। ପାହାଡ଼ ଟେକବେ ବୋଲେ ଟିକେ ଲୁକମୁ ପାହାଡ଼ ତଲେ। ହେ ପ୍ରଭୁ, ଟିକେ ଦେଖେଇ ଦିଅ ବାହାଡ଼ା ଆର୍ ଫେର୍ ବର୍ଷା କରବ। ବର୍ଷା କିଏ ମନା କରୁଛି? ଚାହେ ଯାହା ବି ହେଇଛୁ, ବାହାଡ଼ା ଦେଖମା ମାନେ ଦେଖମା, ଭିଜି ଭୁଜା କରି ବି ଦେଖମା। ମାନେ ଭିଡ଼ ତ ନି ହେଲେ ନି ହୁଏ ବି ଲାଗୁଛେ ଏକା, ନି ହେଲେ ବି ଦେଖମା। ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରୁଥୁନ୍, କାଣା ହଉଛି ପୁରା ଲାଷ୍ଟରେ ଦେଖିଲେ। ଦେଖ ପୁରା।
ଯେନ୍ କୁହୁଲା କୁହୁଲୁଛି, ଅଣ୍ଡା ଗୋଟେ ଫଟା ତେଲ ଗଲେ ଖାଇତିଲ ଖାଇତିଲ।
ଦେଖ ଦେଖ ଦେଖ, ଏଠି ଅଣ୍ଡା ଭାଜିଲେ ବେବା ଯେନ୍ କୁହୁଲା କୁହୁଲୁଛି ଯେ ମହାନ ମୁସ୍କିଲ। ଦେଖ କେନ୍ତା କୁହୁଲୁଛି ଦେଖ। ଇନା ଟିକେ ପାନ୍ ପକା, ଇନା ଟିକେ ପାନ୍ ପକା। ହଁ, କୁହୁଲା କୁହୁଲି ଯାଉଛେ ହୋ, ମହାନ ମୁସ୍କିଲ। ଦେଖ, କାଁ କରୁଛୁ କାନୁନି? ବାଡ଼ା ଦେଖି ଯିବୁ? ହେଁ, ବଢ଼ିଆ ବାଡ଼ା ଦେଖୁଛୁ। ଦେଖ, ପୁରା ବର୍ଷା ହଉଛି ଇଆଡ଼େ। ଇଆଡ଼େ ଜୁଗିଛନ୍ ଏତ୍କି ଲୋକ। କେନ୍ତା ବର୍ଷା ହଉଛି? ହେନ୍ତା କାଁ? ତଲେ ବସେଇ ଦେଇଛ, ତଲେ ଭଲ ଲାଗୁଛି, ତାହାକେ ଥିଲେ ବସୁଛେ। ଆଉ କରିଦେଇଛନ୍, କେନ୍ତା ବର୍ଷା ହଉଛି। ବେଶୀ ଦିନ ହେଲାନି ଗାଧେଇ ତ, ଏଇଟା ଗୁଧଉଛନ୍ ଟିକେ ବି। ମାନେ 6-7 ମାସ ହେଇଗଲା ନି ଗାଧେଇ ତ, ହେଥିଲାଗି ଗଧା ହଉଛେ ଗାଡ଼ିକେ। ନିକେ ଝୁମରା ନି ଲାଗବାର ପରେ ବାଡ଼ା ଦେଖି ଯାଇଥିଲା ବିଚରି ହୋ। ଦେଖ, ନିକେ ଝୁମରା ନି ଲାଗବାର।
ଆମେ ଇ ଗାଁ ନା ଗୋ, ଆମର ଘର ମନିଷା ନା।
ହେନ୍ତା କେ ଗାଁ ଲୋକ ବି ଏଟା ଜୁଗିଛନ୍, ଦେଖୁଛ ହୋ, ମାର ମୁସ୍କିଲ ହେ, କାଁ କରମା ହୋ। ଏବେ ଟିକେ ବର୍ଷା ଛାଡ଼ିଛେ, ଚାଲୁନ୍ ଯିମା। ଆର୍ ସିଆଡ଼େ ହର୍ନ ମାରୁଛେ ଉପରେ। ଆସ ଆସ, ଇଆଡ଼େ ଆସ, ଯିମା। ଯାଉଛନ୍, ମୋର ବାଇକ୍ ଅଛେ, ଯିମୁ ଗୋଟେ ସାଙ୍ଗେ। ବସେଇ ଦେଇଛନ୍ ନ, ଦେଖ ବର୍ଷା ହେଲା ଯେ ଭିଜେ ନେପାଳ। ଆମେ ତ ଭାବୁଥିଲୁ କି ବର୍ଷା ହେଲା ଯେ ଯାତ୍ରା ନି ହଉଥିବା ବୋଲିକରି, ଯେହେତୁ ଗୋଟେ ଫେନ୍ସି ଦୋକାନ ଦେଖିନୁ ଆଗେ ଆଗେ, ତାପରେ ଦେଖିଦେନୁ ଯେ ବହୁତ ଭିଡ଼ ହେଇଥିଲା, କାଦୁଅ ବି ହେଇଥିଲା। ୱେଟ୍ କରୁଛୁ, ଗୋଟେ ଗାଡ଼ି ରଖୁଛେ ନ। ଚାଲ ଟିକେ ଗୋଟେ ଦେଖିଦେମା, ଆଉ ଭଲ ଲାଗ୍ବା ବର୍ଷାରେ ଭିଜି ଭିଜି। ଦେଖୁନ୍ ରଥ କେତେ ସୁନ୍ଦର ହେଇଛେ, ପୁରା ସୁନ୍ଦର ଆକାରେ ସଜା ହେଇଛେ। ବର୍ଷା ହେଲା ବେଲେ ମୁଇଁ କାଣା କି ମୁଡ଼ିଆ ବାନ୍ଧି ଦେଇଛେଁ, ଟିକେ ପାନି ଭିଜୁଥିଲା ତ ଭଲ୍ ଲାଗଲା ଟିକେ। ଆଉ ତ ଚାଲୁନ୍ ଦେଖମା ଏବେ ଆମେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମା ଦେବୀଙ୍କୁ କେନ୍ତା କରି ମାନେ ରଥରେ ଚଢ଼ଉଛନ୍, ଚାଲୁନ୍ ଦେଖମା।
ମାଉସୀ ମନ୍ଦିରଟା ବହୁତ ସୁନ୍ଦର ଆକାରରେ ବନା ହେଇଛି। ଆଉ ଦେଖିପାରୁଥିବେ ସିଂହ ଦୁଇଟା କେନ୍ତା ଜଗିଛନ୍। ଦେଖବାର୍ ଲାଗି ଗୋଟେ ରାଜପ୍ରସାଦ ଭଳି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ସ୍ପେସିଆଲି ମତେ ଇ ଗାଁର ମାଉସୀ ମନ୍ଦିରଟା ବହୁତ ପସନ୍ଦ ଲାଗିଲା। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଆକାରରେ କଳାକୃତି କରାଯାଇଛି, ବହୁତ ଭଲ ଲାଗୁଛି। ଦେଖୁନ୍, ମୁଇଁ ହେଥିଲେ ପଛଆଡ଼ୁ ଟିକେ ଦେଖେଇ ଦେସି କହିଲି। ଆଉ ତିନିଟା କବାଟ ଲାଗିছে, ତିନି ଆଡ଼େ ମାନେ ରାସ୍ତା ଅଛି, ଦେଖିପାରୁଥିବେ।
ଏ ଭକ୍ତଙ୍କର କେନ୍ତା ଭିଡ଼ ହେଇଛେ, ଚାଲୁନ୍ ଦେଖମା, ବହୁତ ଭଲ ଲାଗ୍ବା। ଟିକେ ସାଇଡ୍ କେ ଥିମି।
ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର କୃପା ଲାଗଲା ବୋଲିକରି, ତାଙ୍କର ଡୋରି ଲାଗଲା ବୋଲିକରି ଆଜି ମୁଇଁ ତାଙ୍କର ରଥ ଘିଚିବାର ସୌଭାଗ୍ୟ ମୋତେ ମିଳିଛି। ଆଉ ମୁଇଁ ଦେଖିପାରୁଥିବେ କେନ୍ତା ସୁନ୍ଦର ଆକାରରେ ରଥ ଘିଚୁଛନ୍, ମୋର୍ ସାଙ୍ଗେ କେତେ ଭକ୍ତ ଘିଚୁଛନ୍।
ଓ ଭଞ୍ଜା, କାଣା ବେଟିକରି ଖାଇ ଦଉଛୁ ହୋ?
ସରୋଜ ଆମକୁ ଭେଟିଛେ। ଭିଡ଼ ଦେଖ, ଭିଡ଼ କେତେ ଭିଡ଼ ଯେ ପୁରା। ଆଇଲା ବେଲକେ ଟୋଟାଲି ଭିଡ଼ ବୁଡ଼ା ନି ହେଇବେ। ଏ ବାବୁ, ଏ ଟିକେ ମାଛ ମାନେ ଅଛି ଇନ। ସୁଧୀର ଭାଇ ବହୁତ ଚିନ୍ତାରେ ଅଛନ୍ ପୁରା।
ସତେ ଯେନ୍ତା ତାଙ୍କର ଚାନିଟି ହଜି ଯାଇଛେ।
ମୁରିଆର ସବ ଭାଗିଛୁ ପୁରା ଅଧା ଭାଗ।
ମୁରିବାଲ ଖାଲି।
ହ୍ୟାଲୋ ଗାଇସ୍, ଏଟା ଯାଉଛୁ ଆମେ।
ବୁଲବାର ମଜା ଲାଗୁଛି, ଭିଡ଼ କମି ଯାଇଛି ଆଜି।
ଆଡ଼େ ଆଡ଼େ ଟିକେ ଦେଖ।
ତ ଦେଖ, ସିଆଡ଼େ ନଉଛନ୍। ଫୁକା ଫୁସ୍କି ଗଲେ ସରିଗଲା ଯାତ୍ରା ଦେଖା।
ରୋଡ ରାସ୍ତା ବନ୍ଦ କରିଦେବା।
ସାଙ୍ଗେ ମିଠା ପୁରା ମୁରିଆର ଯାଇଛେ। ଆର୍ ଘେଁସରି ଯିବା। କେନ୍ତା ଭଲ ଭଲଟା ବିକୁଛ ତ?
ପୁରା ବଢ଼ିଆ ବଢ଼ିଆଟା। ଚାଉମିନ ଅଛେ, ଖିରମନ ଅଛେ, ମିଠା ଅଛେ, ଚାଟ ଅଛେ, ଚାଉମିନ ଅଛେ।
ଦେଖ, ଅନେକ ପ୍ରକାର ମିଠା ଅଛି ପୁରା। ବ୍ରାହ୍ମଣୀର ରଥ ଅଧା ଦେଖି ସାରିନୁନ। ଆଉ ତାପରେ ସୁରଜଦା କହିଲେ କି ମାନେ ପାଖେ ଅଛି ଗାଁଟେ 2 କିଲୋମିଟର ଜାମୁରଝୁଲା, ସେନକେ ଯୋଉ ମାନେ ବାହୁଡ଼ା ରଥ ଦେଖମା, ବହୁତ ଭଲ ଲାଗ୍ସି ବୋଲି କହିଲେ। ଆଉ ଯାଉଛୁ, ଆଉ ଯଦି ରଥ କିଛି ସରି ସୁରା ଗଲା ନା ବୋଲେ ବାବୁକେ ବହୁତ ମାଡ଼ ହେବା। ଆର୍ ମାଡ଼ ଦେବା ଲାଗି ବହୁତ ଲୋକ ଅଛି। ଦେଖ ପୁରା ଏଇଟା।
ପୁରା ଗ୍ୟାଙ୍ଗ ଅଛ।
ପୁରା ଗ୍ୟାଙ୍ଗ ଅଛି। ଏ ବାବୁକେ ଆଜ ପୁରା ଧୁମ୍ ମାଡ଼ ପଡ଼ବା ନ। ଆର୍ ବଜରଙ୍ଗ ଭାଇ କାଣା କହିଦିଅ ଟିକେ ହୋ ଭାଇ, କେନ୍ତା ମାଡ଼ ପଡ଼ବା ଟିକେ କହିଦିଅ ଭାଇ।
ବାଲ ବାଲ ଝଡ଼ି ଯିବା।
ଟିକେ ଯାଉଛନ୍ ନ, ଆମେ ବି ଗୋଟେ ଅଲଗା ଜାଗା ଯାତ୍ରା ଦେଖିଛୁ। ଦେଖ ଜାମୁରଝୁଲା କି କାଣା ହେବା ଯେ। ଜିଲ୍ଲାର ଆଦିବାସୀ ଉଚ୍ଚ ବିଦ୍ୟାଳୟ ତକ ପହଞ୍ଚି ଗଲୁନ ଆମେ, ଆଉ ଟିକେ ଦୂର ଅଛି ନା। ଗାଡ଼ି ପହଞ୍ଚିଲା, ବସମା ଏବେ। ଅଟକବୁ ହେଲେ ଯାତ୍ରା ଆକ୍ଚୁଆଲି ସରିଗଲା ନା ଲାଗୁଛେ, ଟିକେ ଅଧ ଅଛି ଆରୁ ରଥ।
କାଣା ହେଇଛେ କଣ୍ଡିସନ ଯେ ଜଣା ନି ପଡ଼ବାର ତାଲି।
ରଥ ଘିଚି ସାରିଲେ ଟିକେ ଦେଖମା ଯେ, ଚାଲ କାଣା ହଉଛେ ଯେ। ଆମେ ଭିତରକେ ନେସୁ, କାଣା କାଣା ହଉଛେ ଦେଖୁ।
ଚାଲ, ଇନ ବି ଟିକେ ବୁଲି ଦମା।
ଟିକେ ବୁଲି ବୁଲା ଦମୁ ଆର୍ କାଣା ରଥ ବି ଘିଚି ସାରିଲେନ ଲାଗୁଛେ ଦେଖ।
ଆକ୍ଚୁଆଲିରେ ବହୁତ ବର୍ଷା ହେଲା ଇଆଡ଼େ ବୋଧେ।
ମୌସମକେ ଦେଖିରି ଯାହା ଲାଗୁଛେ, ସେଥିର୍ଲାଗି ବହୁତ ଆଲିଅର ସରିଗଲା। ଲୋକଙ୍କର ଭିଡ଼ ବି ଟିକେ ବହୁତ କମ୍ ଅଛେ।
ନାଇଁ ଘିଚି ସାରିଲେ ନ ରଥ। ରଥ ଘିଚି ସାରିଲେ ନ। ଭାଇ, ଧନ୍ୟବାଦ। ବଢ଼ିଆ ଲାଗଲା। ଅନ୍ଧାର ହେଇଗଲା ହୋ। ଫେର୍ ପଳେଇ ଆନୁ ସେ ବାବୁନି କି। ହଁ।